ଯେତେ ନଷ୍ଟକଲେ ବି ସରୁନି ଶିମିଳିପାଳ ଅଭୟାରଣ୍ୟ ଭିତର ଜମିରୁ ଅଫିମ ଚାଷ। ତେବେ ଏହି ଚାଷ ସମ୍ପର୍କରେ ପୂର୍ବରୁ ବିଭାଗ ନିକଟରେ ସୂଚନା ଥିଲା କି ନା? ଯଦି ଥିଲା, ତେବେ ନଷ୍ଟ କରିବା ଦିଗରେ ଏତେ ବିଳମ୍ବ ହେବା ପଛରେ କ'ଣ ରହିଛି ରହସ୍ୟ, ତାହା ତଦନ୍ତ ସାପେକ୍ଷ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ସେ ଅଞ୍ଚଳରେ ଦୀର୍ଘ ଦିନରୁ ସରକାରୀ ଭାବେ କର୍ତ୍ତବ୍ୟରତ କର୍ମଚାରୀମାନେ ଜାଣି ନପାରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବା ଲକ୍ଷ୍ୟ କରାଯାଉଛି। ତେବେ ଆଜି ପୁଣି ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଏସ୍ପିଙ୍କ ନିର୍ଦ୍ଦେଶ ରହିଛି ବଡ଼ ଧରଣର ଚଢ଼ାଉ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ, ବନ ବିଭାଗର ମିଳିତ ଚଢ଼ାଉ ହୋଇ ନଷ୍ଟ କରାଯାଇଛି। ଆଜି ଶିମିଳିପାଳ ବନାଞ୍ଚଳର ଜୋଜଗଡ଼ା ଗ୍ରାମ ଇଲାକାର 4 ଏକର ଜମିରେ ଚାଷ ହୋଇଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଥିବା ବେଳେ ଫୁଲବାଡ଼ି ଅଞ୍ଚଳରେ 1 ଏକର 74 ଡିସିମଲ ଜମିରେ ଚାଷ ହୋଇଥିବା 46,980 ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର ବଜାର ମୂଲ୍ୟ 3 କୋଟି 10 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତ ମାର୍ଚ୍ଚ 10 ତାରିଖ ଦିନ ବକୁଆ ଏବଂ କୁକୁରବୁକା ଅଞ୍ଚଳରେ ଚାଷ ହୋଇଥିବା 5,25,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ବଜାର ମୂଲ୍ୟ 10 କୋଟି 66 ଲକ୍ଷ ରହିଥିଲା। ଏହିପରି ଗତ ଫେବୃଆରୀ 24 ତାରିଖ ମଧ୍ୟ ଶିମିଳିପାଳ ବନାଞ୍ଚଳ ଧଳାବଣି ଓ ବୃନ୍ଦେଇପଶି ଇଲାକାରେ ଚଢ଼ାଉ କରି 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର ବଜାର ମୂଲ୍ୟ 26 ଲକ୍ଷ ରହିଥିଲା। ତେବେ ଶିମିଳିପାଳର କର୍ ଏରିଆରେ କୋଟି କୋଟି ଟଙ୍କାର ଅଫିମ ଚାଷ ହୋଇଥିଲେ ସୁଦ୍ଧା ବନ ବିଭାଗ କେମିତି ଏହାର ଟେର୍ ପାଉନଥିଲା, ନା ଅଫିମ ମାଫିଆ ବନ ବିଭାଗ ମଧ୍ୟରେ ଥିଲା ମଧୁଚନ୍ଦ୍ରିକା, ତାହାକୁ ନେଇ ଏବେ ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।